କାଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ ତମେ ଶୁଣିଲ ନା ଶୁଣିଲନି? ଶୁଣିନ। ଦେଶର ମୁଖ୍ୟ ହଉଛନ୍ତି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ। ରାଜ୍ୟର ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ। ପ୍ରକୃତ ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ପ୍ରକୃତ ମୁଖ୍ୟ ହଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀ ଯଦି ଅଗଷ୍ଟ 15ରେ ଭାଷଣ ଦଉଛନ୍ତି, ସେ ପୁଣି 75 ବର୍ଷର ସ୍ୱାଧୀନତା ପୂର୍ତ୍ତି ଅବସରରେ, 76ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଗୋଟେ ନିୟମ ଅଛି, ପତାକା ଉତ୍ତୋଳନ ଯେତେବେଳେ ସରିବ, ପ୍ରଧାନମନ୍ତ୍ରୀ ସବୁ ଦେଶର ଲୋକମାନଙ୍କ ପାଇଁ, ଦେଶବାସୀ ପାଇଁ, ଭାରତର ସମସ୍ତ ନାଗରିକଙ୍କ ପାଇଁ ସେ ଗୋଟେ ବାର୍ତ୍ତା ଦେବେ। କଣ ଦେବେ? ଗୋଟେ ବାର୍ତ୍ତା ଦେବେ। ଆଉ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ମାନେ ସିଏ ତ ଗୋଟେ କାନୁନ ହେଇଯିବ ନା, ଲ ହେଇଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଦେବେ, ସେଟା ଦେଶ ରାଜ୍ୟବାସୀ ପାଳନ କରିବେ ନା କରିବେନି? ପାଳନ କରିବେ। ସେମିତି ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ଭାଷଣ ଦଉଛନ୍ତି, ସେ ପୁଣି 75 ବର୍ଷର ସ୍ୱାଧୀନତା ପୂର୍ତ୍ତି ଅବସରରେ। ଆଉ ସମସ୍ତେ ଦେଶବାସୀ ଚାହିଁକି ରହୁଛନ୍ତି ପ୍ରଧାନମନ୍ତ୍ରୀ କଣ ଘୋଷଣା କରିବେ, କଣ କହିବେ। ସେ ପ୍ରଧାନମନ୍ତ୍ରୀ କାଲି ଯାହା କହିଲେ ତମେମାନେ ଶୁଣିଛ ନା ଶୁଣିନ? ଶୁଣିନ। ଯଦି ଶୁଣିନ, ଶୁଣିବାକୁ ଇଚ୍ଛା ଅଛି? ଇଚ୍ଛା। ତାହେଲେ ପ୍ରଧାନମନ୍ତ୍ରୀ ଯେତେ ଭାଷଣ ଦେଇଛନ୍ତି, ଯେତେ ସମୟ ଦେଇଛନ୍ତି, ପାଖାପାଖି ଘଣ୍ଟେ 20 ମିନିଟର ଭାଷଣ ତାଙ୍କର ଥିଲା ବୋଧେ। ମୁଁ ଯେତିକି ଶୁଣିଛି ସେଥିରୁ ତୁମମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଦେଶର ସମସ୍ତ ନାଗରିକଙ୍କ ପାଇଁ ସିଏ 5ଟା ସଂକଳ୍ପ ନେବାକୁ କହିଛନ୍ତି। କେତେଟା ସଂକଳ୍ପ ନେବାକୁ? 5ଟା ସଂକଳ୍ପ ନବ। ପ୍ରଧାନମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଆମେ 75 ବର୍ଷର ସ୍ୱାଧୀନତା ପୂର୍ତ୍ତି, ଦେଶ 75 ବର୍ଷର ସ୍ୱାଧୀନତା ଲାଭ କରିସାରିଲାଣି। 100 ବର୍ଷ କେବେକୁ ହବ? 1947ରେ ଦେଶ ସ୍ୱାଧୀନ ହେଲା କି ନାଇଁ? ଅଗଷ୍ଟ 15 କି ନାଇଁ? 100 ବର୍ଷ କେବେକୁ ହବ? 15 ଅଗଷ୍ଟ 2047 କି ହବ। 1947ରୁ 100 ବର୍ଷ କେତେରେ ହବ? 2047 କି ନାଇଁ? 100 ମିଶେଇ ଦେଲୁ ତ ଏଇଠୁ 76ରୁ ନାଇଁ। ପ୍ରଧାନମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଆମେ ତ 75 ବର୍ଷର ସ୍ୱାଧୀନତା ପ୍ରାପ୍ତ କରିସାରିଲେଣି, ଆଗକୁ ଏଇଟା ଆମର ଯୋଉ ପାଳନ କରାଯାଏ 25 ବର୍ଷରେ ପିଲାମାନେ କରାଯାଏ ସିଲଭର ଜୁବୁଲି। କୋଉ ଜୁବୁଲି? Silver jubilee. 50 ବର୍ଷରେ ହଉଛି ଗୋଲ୍ଡେନ ଜୁବୁଲି। କୋଉ ଜୁବୁଲି? Golden jubilee. 60 ବର୍ଷରେ ଡାଇମଣ୍ଡ ଜୁବୁଲି। କୋଉ ଜୁବୁଲି? ଡାଇମଣ୍ଡ। 75 ବର୍ଷରେ ପ୍ଲାଟିନମ। 100 ବର୍ଷରେ ସେଞ୍ଚୁରୀ ବା ଶତାବ୍ଦୀର ବର୍ଷ। 100 ବର୍ଷ ହେଇଗଲେ ଶତାବ୍ଦୀର ସ୍ୱାଧୀନତା ବର୍ଷ ହେଇଯିବ। ଶତାବ୍ଦୀର ସ୍ୱାଧୀନତା ବର୍ଷ କେବେ ହବ? 2047 ବେଳକୁ। ସେ କହିଲେ 2047 ମସିହାରେ ଯୋଉ ସ୍ୱାଧୀନତା ଦିବସ ଆମେ ପାଳନ କରିବା, ଆଉ କେତେ ବର୍ଷ ଅଛି? 25 ବର୍ଷ। ଇଏ ତ 75 ବର୍ଷ ପଳେଇଲା ନା, ଆଉ କେତେ ବର୍ଷ ଅଛି? 25 ବର୍ଷ। 25 ବର୍ଷ ଭିତରେ ଆମ ଦେଶକୁ ଆମେ କଣ କରିବା ଯେ ସମଗ୍ର ବିଶ୍ୱରେ ଆମ ଦେଶର ଗୋଟେ ସ୍ୱତନ୍ତ୍ର ପରିଚୟ ହବ? ଆମେ 5ଟା ଶପଥ ସେଥିପାଇଁ ନବା, 5ଟା ସଂକଳ୍ପ ନବା, 5ଟା ପ୍ରଣ ନବା, ଯୋଉ ସଂକଳ୍ପ କରିକି ଆମ ଭାରତର ଉନ୍ନତି ଆମେ କରିପାରିବା, ଆମ ଭାରତ ବିଶ୍ୱ ଦରବାରରେ ଯେମିତି ଗୋଟେ ବିକଶିତ ଦେଶ ହେଇପାରିବ। ସେ 5ଟା ଶପଥ କଥା କହିଲେ। 1 ନମ୍ବରରେ କହିଲେ ଦେଶକୁ ବିକାଶ ମୁଖରେ ଆଗେଇ ନବା। ଦେଶକୁ କଣ କରିବା? ଦେଶକୁ ବିକଶିତ ଦେଶ କରିବା। କୋଉ ଦେଶ କରିବା? ବିକଶିତ ଦେଶ, ମାନେ ଗୋଟେ ଡେଭଲପଡ କଣ୍ଟ୍ରି ହବ ଆମ ଦେଶ ସମଗ୍ର ବିଶ୍ୱରେ। ଯେମିତି ଜାପାନ ଅଛି, ଚାଇନା ଅଛି, ଆମେରିକା ଅଛି, ୟୁରୋପ, ଇଂଲଣ୍ଡ ଅଛି କି ନାଇଁ? ଯେମିତି ଡେଭଲପଡ କଣ୍ଟ୍ରି ଆମ ଦେଶ ସେମିତି ଗୋଟେ ବିକଶିତ ଦେଶ ହବ। ବିକଶିତ ଦେଶ ହେଲେ କଣ କରିବାକୁ ଆମକୁ ପଡିବ? ଖାଲି କହିଦେଲେ କଥାରେ କଣ ହବ? ନାଇଁ, ଆମକୁ ବହୁତ ପରିଶ୍ରମ କରିବାକୁ ପଡିବ, କାମ କରିବାକୁ ପଡିବ। ଆମର ଅଶୋକ ଚକ୍ରରେ ତଳେ କଣ, ଅଶୋକ ସ୍ତମ୍ଭ ତଳେ କଣ ଲେଖା ହେଇଛି? ସତ୍ୟମେବ ଜୟତେ ଲେଖା ହେଇଛି ନା ଲେଖା ହେଇନି? ତାର ଅର୍ଥ ହଉଛି ସତ୍ୟର ଜୟ ହେଉ। ପ୍ରଧାନମନ୍ତ୍ରୀ କହିଲେ ଶ୍ରମ ଏବ ଜୟତେ। କଣ କହିଲେ?
ଶ୍ରମ ଏବ ଜୟତେ, ଶ୍ରମ ଏବ ଜୟତେ ବା ଶ୍ରମର ଜୟ ହଉ। ଯଦି ତମେ ଅଧିକ ପରିଶ୍ରମ କରିବ, ତାହେଲେ ପରିଶ୍ରମ କରିବା, ପରିଶ୍ରମ କଲେ ଆମ ଦେଶକୁ ବିକାଶ ପଥରେ ଆମେ ଆଗେଇ ନବା, ନହେଲେ ଆମେ ଆଗେଇ ପାରିବାନି। ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ଆତ୍ମନିର୍ଭର ଭାରତ, ମାନେ ଆମ ଭାରତ ଆତ୍ମନିର୍ଭର ହବ, ଡିଜିଟାଲ ଇଣ୍ଡିଆ ହବ, ଷ୍ଟାର୍ଟଅପ୍ ଇଣ୍ଡିଆ କରିବା, ନିଜେ ନିଜର କୁଟୀର ଶିଳ୍ପ, କୁଟୀର ଉଦ୍ୟୋଗ ନିଜେ ପରିଶ୍ରମ କରିବା। ବୁଝିହଉଛି? ତେଣୁ ଆମେ ଆମ ଦେଶକୁ କେମିତି ବିକାଶଶୀଳ ଦେଶ, ଗୋଟେ ବିକଶିତ ଦେଶ କରିବା, ବିକାଶଶୀଳ ନୁହଁ, ଡେଭଲପ। ଆମେ ବର୍ତ୍ତମାନ ଡେଭଲପିଂ କଣ୍ଟ୍ରି, ଆମେ ଉନ୍ନତି କରୁଛେ। ପ୍ରଧାନମନ୍ତ୍ରୀ କହିଲେ ଆମେ ଉନ୍ନତି କରୁଛେ ନୁହଁ, 100 ବର୍ଷ ହେଲା ବେଳକୁ ଆମେ ଯେମିତି ଉନ୍ନତି କରିସାରିଥିବା, ବିକଶିତ ହେଇଯାଇଥିବା, ଡେଭଲପଡ ହେଇଯାଇଥିବା। ବୁଝିହଉଛି? ତେଣୁ ସେଥିପାଇଁ ତ ବହୁତ ପରିଶ୍ରମ କରିବାକୁ ପଡିବ ନା, ଖାଲି ତ କଥାରେ କହିଦେଲେ ହବନି। ଦ୍ୱିତୀୟ ନମ୍ବରରେ କହିଲେ, 2 ନମ୍ବରରେ କହିଲେ ଆମ ଦେଶକୁ ଆମେ ଗୁଲାମୀରୁ ମୁକ୍ତ କରିବା, ବୋଲେ କାହାର ଗୁଲାମ ହେଇକି ରହିବାନି, କି ଦେଶର କୋଉ କୋଣରେ ଯଦି କିଏ ଗୁଲାମୀ ଅବସ୍ଥାରେ ଅଛି ତାକୁ ଆମେ ଗୁଲାମ ଅବସ୍ଥାରେ ରହିବାକୁ ଦବାନି। ଅର୍ଥାତ୍ ଆମ ଦେଶରେ ସମସ୍ତଙ୍କର କଣ ହବ, ସମସ୍ତେ ସ୍ୱାଧୀନ ଭାବରେ ଚିନ୍ତା କରିପାରିବେ, ସ୍ୱାଧୀନ ଭାବରେ ଯାହା ଚାହିଁବେ କରିପାରିବେ। ଆମ ଦେଶକୁ କୌଣସି ଅଲଗା ଦେଶର ସାର୍ଟିଫିକେଟ ଦରକାର ନାହିଁ। ଆମେ ଯେମିତି ଅଛେ ସେମିତି ରହିବା, ଆମର ଶକ୍ତି ସାମର୍ଥ୍ୟକୁ ଦେଖେଇକି ଆମେ ଦେଶ ପାଇଁ କାମ କରିବା। ଆମେ କାହାର ଗୁଲାମୀରେ ରହିବାନି, କିଏ କଣ କହୁଛି ଆମେ ତାକୁ ଶୁଣିବାନି କି ନାଇଁ। ଆମକୁ ଯୋଉଟା ଭଲ ଲାଗୁଛି, ଆମ ଦେଶ ଯୋଉଥିରେ ଉନ୍ନତି କରିପାରିବ, ଆମେ କାହା ଉପରେ ନିର୍ଭର କରିବାନି, ନିଜେ ଆତ୍ମନିର୍ଭର ହବା, ନିଜ ଜିନିଷ ନିଜେ ତିଆରି କରିବା। ସେ କହିଲେ 5 ବର୍ଷର ପିଲା ଆଜିକାଲି କହୁଛନ୍ତି ଯେ ଆମେ ଆଉ ବିଦେଶୀ ଖେଳନା ଖେଳିବୁନି, ନିଜ ଦେଶର ତିଆରି ଖେଳନା ଖେଳିବୁ। ଅର୍ଥାତ୍ ପ୍ରଧାନମନ୍ତ୍ରୀ କହିଲେ ଯେ ପ୍ରତ୍ୟେକ ଜିନିଷ ତମେ ନିଜ ନିଜ ଦେଶରେ ତିଆରି କରିବ। ମୁଁ ତମକୁ ଗତ କ୍ଲାସରେ ଗୋଟେ କ୍ଲାସରେ ପଢେଇଥିଲି ନା, କେମିତି ଆମର 75 ବର୍ଷର ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ 75ଟା ସ୍କୁଲରୁ 750 ପିଲାଙ୍କୁ ନେଇକି ଆଜାଦି ସାଟେଲାଇଟ ତିଆରି ହେଲା। ସେ ସାଟେଲାଇଟକୁ ପଠାହେଲା ଅନ୍ତରୀକ୍ଷକୁ, ପଠାହେଲା ନା ନାଇଁ? ତେଣୁ ସେଇଟା କିଏ କରିଥିଲେ? 750 ଝିଅ ପିଲା, କେବଳ 75ଟା ସ୍କୁଲରୁ 750 ଝିଅ ପିଲା ଆସିକି କରିଥିଲେ। ବୁଝିହଉଛି ନା ନାଇଁ? ତେଣୁ ନିଜ ଦେଶ ପାଇଁ ନିଜେ କରିବା। ସେ କଥା ବଢିଆ କଥା ଗୋଟେ କହିଲେ, ଗୋଟେ ହିନ୍ଦୀରେ ସେ ଗୋଟେ କହିଲେ, ଜବ ହମ ଅପନି ଧରତୀ ସେ ଜୁଡ଼େଙ୍ଗେ ତଭି ତ ଉଡ଼େଙ୍ଗେ। ଯେତେବେଳେ ଆମେ ନିଜ ନିଜର ମାଟି ବିଷୟରେ ଚିନ୍ତା କରିବା, ସେତେବେଳେ ଆମ ଦେଶର ଉନ୍ନତି ପାଇଁ ଚିନ୍ତା କରିବା। ଆମ ଦେଶରେ ପିଲାମାନେ କଣ ହଉଛି ନା, ଆମ ଦେଶରୁ ପାଠ ପଢିବେ, ଡାକ୍ତର ଇଞ୍ଜିନିୟର ହେବେ, ଭଲ ଭଲ ପୋଷ୍ଟରେ ରହିବେ, ଆମେରିକା ପଳେଇବେ ଚାକିରି କରିବାକୁ, ଇଂଲଣ୍ଡ ପଳେଇବେ ଚାକିରି କରିବାକୁ, ଜାପାନ ପଳେଇବେ ଚାକିରି କରିବାକୁ, ଜର୍ମାନୀ ପଳେଇବେ ଚାକିରି କରିବାକୁ। ତ ବୁଦ୍ଧି ଆମର, ଆମ ଦେଶର ଡାକ୍ତର, ଆମ ଦେଶର ଇଞ୍ଜିନିୟର, ଆମ ଦେଶର ସାଇଣ୍ଟିଷ୍ଟ, ସେ ଯାଇକି କୋଉଠି କାମ କରିବେ? ଆମେରିକାରେ କାମ କରିବେ। ତ ଆମର ଗର୍ବ ନା ନାଇଁ? ଆମର ଗର୍ବ ନା ନାଇଁ? ଆମର ଗର୍ବ। କିନ୍ତୁ ଯଦି ସମସ୍ତେ ପଳେଇଲେ ତାଙ୍କ ଦେଶ ଉନ୍ନତି କରିବେ ନା ଆମେ ଉନ୍ନତି କରିବା? ତାଙ୍କ ଦେଶ ଉନ୍ନତି କରିବ। ତେଣୁ ଆମ ତାକୁ କହନ୍ତି ବ୍ରେନ ଡ୍ରେନ। ତାକୁ କଣ କହନ୍ତି? ପାଣିର ଡ୍ରେନରେ ପାଣି ଯାଉଛି ନା ନାଇଁ? ଡ୍ରେନର କାମ କଣ? ପାଣିକି ନେଇକି ପଳେଇବ, ଅଳିଆ ଅସନା ବୋହିକି ନେଇକି ଯିବ। ତେଣୁ ବ୍ରେନର ଡ୍ରେନ ହଉଛି, ତାମାନେ ଆମ ଦେଶର ଭଲ ଭଲ ମସ୍ତିଷ୍କ ଅନ୍ୟ ଦେଶରେ କାମ କରୁଛନ୍ତି। ତେଣୁ ସେ କହୁଛନ୍ତି ନିଜ ଦେଶରେ ତମେ ଦେଶକୁ ଉନ୍ନତି କରିକି ଅନ୍ୟ ଦେଶ ପାଇଁ କାମ କର। ସେ ସେଇଥିପାଇଁ କହିଲେ ଜବ ହମ ଅପନି ଧରତୀ ସେ ଜୁଡ଼େଙ୍ଗେ ତଭି ତ ଉଡ଼େଙ୍ଗେ। ହେଁ, ଏକଥା କହିଲେ। 3 ନମ୍ବର କଥା କହିଲେ ଯେ ଆମ ଦେଶର ଐତିହ୍ୟ ଆଉ ବିରାସତ, ବିରାସତ ମାନେ ଐତିହ୍ୟ ସଂସ୍କୃତିକୁ ବଜାୟ ରଖିବା। ଆମ ଦେଶର ଯାହା ସଂସ୍କୃତି, ଆମ ଦେଶର ଯାହା ଐତିହ୍ୟ, ଆମ ଦେଶର ଯାହା ଇତିହାସ ଅଛି ତାକୁ ଆମେ ବଜାୟ ରଖିବା। ତମେ ଛୋଟ ପିଲା ଅବିକା କିଛି ଜିନିଷ ଜାଣୁନ, ତମେ ତ ଆମେ ତୁମେ ସମସ୍ତେ ସ୍ୱାଧୀନ ଭାରତରେ ଜନ୍ମ ହେଇଛେ। କୋଉ ଭାରତରେ ଜନ୍ମ ହେଇଛେ? ଦେଶ ସ୍ୱାଧୀନ ହେଇସାରିଥିଲେ ଜନ୍ମ ହେଇଛେ ନା। ଆମେ କଣ କଷ୍ଟ ଜାଣିଲେ? ଆମେ କିଛି କଷ୍ଟ ଜାଣିଲେନି। ବାପା ମା ବଢିଆ ସେ ଖାଇବାକୁ ଦଉଛନ୍ତି, ପ୍ୟାଣ୍ଟ ସାର୍ଟ ଦଉଛନ୍ତି, ପାଠ ପଢିବାକୁ ଦଉଛନ୍ତି, ଯାହା ମାଗିଲେ ଦଉଛନ୍ତି କି ନାଇଁ?
ଆମେ ଦୁଃଖ କ'ଣ, ଅସୁବିଧା କ'ଣ, କଷ୍ଟ କ'ଣ ଜାଣିନେ, କ'ଣ କ'ଣ ହେଇଛି ଆମ ଅତୀତରେ ଆମେ ତାକୁ ଜାଣିନେ, ଖାଲି ଗପ ଆକାରରେ ଆମକୁ କହିଲେ ଆମେ ଶୁଣୁଛେ, ମନେ ପକଉଛେ। ମୋଦି ସେଇ କଥା କହିଲେ, ଯାହା ଆଗରୁ ଅଛି, ଆମର ଐତିହ୍ୟ ଯାହା, ଆମର ଇତିହାସ ଯାହା ଅଛି, ଆମର ସଂସ୍କୃତି ଯାହା ଅଛି, ଆମେ ତାକୁ ବଜାୟ ରଖିବା। ତାକୁ କ'ଣ କରିବା? ବଜାୟ ରଖିବା। ଆମ ଦେଶର ଯୋଗ ସାରା ବିଶ୍ୱରେ ପରିଚିତ, ଆମ ଦେଶର ଆୟୁର୍ବେଦ ସାରା ବିଶ୍ୱରେ ପରିଚିତ, ଆମ ଦେଶର ପରିବାର ସଂସ୍କୃତି, ଜଏଣ୍ଟ ଫ୍ୟାମିଲି। ପ୍ରଧାନମନ୍ତ୍ରୀ ମୋଦି କାଲି କହିଛନ୍ତି ଯେ ଆମ ଦେଶରେ ଯୋଉ ପରିବାର ଅଛନ୍ତି, କଣ ଅଛନ୍ତି? ପରିବାର। ସେ ପରିବାର ବା ପରିବାର ଭିତରେ ଜଏଣ୍ଟ ହେଇକି ରହିବା, ଏକାଠି ରହିବା ପ୍ରାୟ ଫରେନ୍ କଣ୍ଟ୍ରି ମାନଙ୍କରେ, ବିଦେଶୀ ଦେଶ ମାନଙ୍କରେ ଦେଖାଯାଏନି। ସେଠି ବାପା ଅଲଗା, ପୁଅ ଅଲଗା, ବାପାର ଅଲଗା ଘର, ପୁଅର ଅଲଗା ଘର, ଯେତେଟା ପୁଅ ସେତେଟା ଅଲଗା ଅଲଗା ଘର। ଆମେ ସବୁ କଣ କରୁଛେ? ଏକାଠି ରହୁଛେ କି ନାଇଁ? ସେ କହିଲେ, ସେ ସୁନ୍ଦର କଥା ଗୋଟେ ସେଠି ଭାଷଣରେ ତାଙ୍କର କହିଛନ୍ତି ଯେ ସେ କହିଲେ କାହାକୁ ନିଜ ଭାବିବା, କାହାକୁ ପର ଭାବିବା, କାହାକୁ ନିଜଠୁ ଅଲଗା ଭାବିବା ବା ପରିବାରଠୁ ଅଲଗା ରହିବା ପାଇଁ ସେ କହିନାହାନ୍ତି। ସେ କଣ କହିଲେ ଯେ ଆମେ ପରିବାରବାଦକୁ ବିଶ୍ୱକୁ ଆମେ ଦେଖେଇବା ଯେ ଆମେ କେମିତି ପରିବାରରେ ଏକାଠି ରହିପାରୁଛେ। ସେ କହିଲେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ସମଗ୍ର ପୃଥିବୀ ଆମର ହଉଛି କୁଟୁମ୍ବ। କାହିଁକିନା କାହିଁକି କହିଲେ ପିଲେ ପ୍ରକୃତରେ ସତ କଥା କି ନାହିଁ? ଆମେ ରାସ୍ତାରେ ଯାହାକୁ ଦେଖୁଛେ, ରାସ୍ତାରେ ଯାଇ ଚାଲିକି ଯାଉଛେ, ଗୋଟେ ବୁଢା ଲୋକଟାକୁ ଦେଖିଲେ ତାକୁ କଣ କହୁଛେ? ମଉସା ଟିକେ ଉଠୁନ, ସାଇଡ ହଉନ। ଆଚ୍ଛା, ସିଏ ତମର କଣ ମାଉସୀର ସ୍ୱାମୀ, ତାକୁ ମଉସା ଡାକିଲେ ନାଇଁ। ବୁଢା ଲୋକଟେ ରାସ୍ତାରେ ଗୋଟେ ପିଲାଟାକୁ ଦେଖୁଛି, ଯୁବକଟାକୁ ଦେଖୁଛି, ସିଏ କଣ କହିବ? ପୁଅରେ ମୋର ଟିକେ ଏଇଟା ଉଠେଇଦେଲୁ। ସେ କଣ କହୁଛି? ପୁଅରେ ଟିକେ ଉଠେଇଦେଲୁ। ତାକୁ କଣ ଜନ୍ମ କରିଛି? ସେ ତାର ପୁଅ ହେଲେ ପୁଅ ବୋଲି କହିଲେ ନା ନାଇଁ? ଆମେ କାହାକୁ ରାସ୍ତାରେ ଘାଟରେ ଦେଖିଲେ, ବସରେ ଗଲା, ମାଉସୀ ଟିକେ ସାଇଡ ହୁଅ କହୁଛେ ନା ନାଇଁ? ମୋ ବୋଉର କଣ ସେ ଭଉଣୀ ନାଇଁ? କାହାକୁ ମା ଡାକୁଛେ, କାହାକୁ ମାଉସୀ ଡାକୁଛେ, କାହାକୁ ନାନୀ ଡାକୁଛେ, କାହାକୁ ଦିଦି ଡାକୁଛେ, ନ ଚିହ୍ନିଲେ ବି ଡାକି ଦଉଛେ। ଏ ସଂସ୍କୃତି ଏ ଭାରତ ଛଡା ଆଉ କୋଉଠି ନାହିଁ। ଏ ସଂସ୍କୃତି ଭାରତ ଛଡା ଆଉ କୋଉଠି ନାହିଁ। ଆମର ଭାଇ ନୁହଁ ହେଲେ ରାସ୍ତାରେ ଯାହାକୁ ଦେଖିଲେ ଯେ ଆମକୁ ଭାଇ ଟିକେ ହେଲ୍ପ କହୁଛେ ନା କହୁନେ? ଆରେ କହୁଛେ ନା କହୁନେ? ବସୁଧୈବ କୁଟୁମ୍ବକମ ସମଗ୍ର ବିଶ୍ୱରେ ଭାରତ ହିଁ କେବଳ ଦେଇପାରିବ। 2 ନମ୍ବର କଣ କହିଲେ? ଗୁଲାମୀ ହବାନି। କାହାର ଗୁଲାମୀ ହବାନି, ଗୁଲାମୀ ହବାନି। 3 ନମ୍ବରରେ କହିଲେ ଭାରତର ସଂସ୍କୃତି ଆଉ ଐତିହ୍ୟ, ସଂସ୍କୃତି ଓ ଐତିହ୍ୟକୁ ବଜାୟ ରଖିବା, ବଜାୟ ରଖିବା। ହେଲା। 4 ନମ୍ବରରେ କହିଲେ, ଚାରିଟା କହିଲେ, ଏକରେ ତମେ ଦେଶକୁ ବିକଶିତ ଦେଶ କରିବ କୋଉ ମସିହା ସୁଦ୍ଧା? 2047 ମସିହା ସୁଦ୍ଧା। ସେଥିରେ ସେ କହିଲେ, ତାପରେ 2 ନମ୍ବରରେ କଣ କହିଲେ? କାହାର ଗୁଲାମୀ ହବାନି। 3 ନମ୍ବର କହିଲେ ଭାରତର ସଂସ୍କୃତି ଆଉ ଐତିହ୍ୟକୁ ବଜାୟ ରଖିବା। 4 ନମ୍ବରରେ କହିଲେ ଆମର ଏକତା ଆଉ ଏକଜୁଟତା, ଅର୍ଥାତ୍ ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା। ତୃତୀୟ ଶ୍ରେଣୀରେ ପଢିଛ ନା ନାହିଁ? ଆମେ ସମସ୍ତେ ଗୋଟିଏ ମାଳର ଫୁଲ ନା କଣ ଟପିକ ଥିଲା ନା ତୃତୀୟ ଶ୍ରେଣୀରେ? ସେ ଚତୁର୍ଥ କହିଲେ ଏକତା ଆଉ ଏକଜୁଟତା। କଣ କହିଲେ? ଓ ଏକଜୁଟତା, ଅର୍ଥାତ୍ ଆମେ ଯୋଉ କାମ କରିବା ଏକାଠି କରିବା, ସମସ୍ତେ ଐକ୍ୟ ଭାବ ରଖିବା। ସେ କହିଲେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଆମେ ସମସ୍ତେ ଗୋଟିଏ ସୂତାରେ ଗନ୍ଥା, ଗୋଟିଏ ମାଳର ଫୁଲ। ତେଣୁ ଆମ ଦେଶକୁ ଆମେ ଏକ ହୋଇକି ଆଗକୁ କରିକି ନବା। ଯଦି ପରସ୍ପର ଭିତରେ ଆମେ ଲଢେଇ କରିବା, ଯୁଦ୍ଧ କରିବା, ଜାତିବାଦ ଯୁଦ୍ଧ ଆଉ ଧର୍ମଗତ ଯୁଦ୍ଧ କରିବା, ତାହେଲେ ଯେତେ ମାଡ଼ଗୋଡ଼ି ହେବା, ମାଡ଼ପିଟି ହେବା, ଦେଶର କ୍ଷତି ହବ ନା ଲାଭ ହବ? କ୍ଷତି ହବ। ତା ସାଙ୍ଗରେ ସେ କହିଛନ୍ତି ଯେ ଦେଶରେ ଏକତା ହେଇକି କାମ କରିବ ସିନା, ସମସ୍ତେ କମ୍ପିଟେଟିଭ ମନୋବୃତ୍ତି ରଖିବ। କୋଉ ମନୋବୃତ୍ତି ରଖିବ? କମ୍ପିଟେଟିଭ, ପ୍ରତିଯୋଗୀ ମନୋବୃତ୍ତି। ଗୋଟେ ଦେଶ ଯଦି ଗୋଟେ ଦେଶରେ ଆମ ଭାରତରେ କେତେଟା ରାଜ୍ୟ ଅଛି? 28ଟି ରାଜ୍ୟ। 28ଟା ରାଜ୍ୟ ଭିତରେ, ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ ହବ। ଗୋଟେ କାମ ସିଏ ଆଗ କରିଦେଲା, ବର୍ଷକରେ କରିଦେଇଛି, ମୁଁ ତାକୁ କେମିତି 6 ମାସରେ କରିଦେବି। ତମେ ପଢିଲା ବେଳେ, ପାଠ ପଢିଲା ବେଳେ ତମ ଭିତରେ ଯଦି କମ୍ପିଟିସନ ନ ରହିବ, ପାଠ ପଢିପାରିବ? ତମ ଭିତରେ କମ୍ପିଟିସନ ଅଛି ନା ନାଇଁ? ଆରେ ହେ, ସିଏ 25ଟା ଦେଶର ନାଁ ମନେ ରଖି ସାରିଲାଣି, ମୁଁ 20ଟା ଦେଶର ମନେ ରଖିଛି, ମୁଁ କେମିତି 30ଟା ଦେଶର ନାଁ ମନେ ରଖିବି? ସିଏ କୋଶ୍ଚିନ୍ର ଆନ୍ସରଟା ଭଲରେ ଦେଇଦେଲା, ମୁଁ କେମିତି କୋଶ୍ଚିନ୍ର ଆନ୍ସରଟା ଭଲ ଆଉ ଟିକେ ଭଲରେ ଦେବି? ତମେ ଚିନ୍ତା କରୁଛ ନା ନାଇଁ? ଆରେ ଚିନ୍ତା କରୁଛ ନା ନାଇଁ? ସେମିତି ସେ ମୋଦି କହିଲେ ରାଜ୍ୟ ଚିନ୍ତା କରିବେ ଯେ ଯଦି କୌଣସି ରାଜ୍ୟ ଗୋଟେ କାମକୁ, ଭଲ କାମଟାକୁ 5 ଦିନରେ କରିଦେଲା, ମୁଁ ସେ କାମଟାକୁ କେମିତି 3 ଦିନରେ କରିକି ଦେଖେଇବି। ଯଦି କମ୍ପିଟିସନ ମନୋବୃତ୍ତି ନ ହେଇପାରିବ, ତାହେଲେ ଦେଶ ଆଗେଇକି ଆଗକୁ ଯିବନି। ସେ କହିଲେ କୋଅପରେଟିଭ ଆଣ୍ଡ କମ୍ପିଟେଟିଭ ଫେଡେରାଲିଜିମ ହେଲା, କମ୍ପିଟିସନ ହବ ଏବଂ କୋଅପରେସନ ହବ। କମ୍ପିଟିସନ କରିକି ଯୁଦ୍ଧ କରିବନି, ଲଢେଇ କରିବନି। ହେଲା, କମ୍ପିଟିସନ କରୁ କରୁ ମାଡ଼ପିଟି ହବ, ହବ କି ନାଇଁ? କମ୍ପିଟିସନ ଆମେ ଏକାଠି ହେଇକି ଆମ ଦେଶକୁ ଆଗେଇକି ନବା। ଏକ ଭାରତ ଶ୍ରେଷ୍ଠ ଭାରତ କି ନାଇଁ? ଏକ ଭାରତ ଶ୍ରେଷ୍ଠ ଭାରତ। କିନ୍ତୁ ଏକାଠି ହେଇକି ଦେଶକୁ ଆଗକୁ ନବା, କିନ୍ତୁ କମ୍ପିଟେଟିଭ ମନୋବୃତ୍ତି ରଖିକି ଆଗକୁ ନେଇକି ଯିବା। ବୁଝିହେଲା? 5 ନମ୍ବର ଗୋଟେ କଥା କହିଲେ, 5 ନମ୍ବର ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଆମ ମାନଙ୍କ ପାଇଁ ଆଉ ତୁମ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସେ 5 ନମ୍ବର ଯୋଉ କଥାଟା କହିଲେ, 5 ନମ୍ବରଟା କହିଲେ ଆମେ ଆମ ଦେଶର ନାଗରିକ କର୍ତ୍ତବ୍ୟ ପାଳନ କରିବା। କଣ କହିଲେ? କଣ କହିଲେ? ପ୍ରତ୍ୟେକ ନିଜ ନିଜର ନାଗରିକ କର୍ତ୍ତବ୍ୟ ପାଳନ କରିବେ। ନାଗରିକ କର୍ତ୍ତବ୍ୟ ପାଳନ କରିବେ। 135 କୋଟି ଲୋକ ଆମର। କେତେ କୋଟି ଲୋକ? 135 କୋଟି ଉପରେ। 135 କୋଟି ଲୋକଙ୍କର ପିଲାମାନେ, ଆମକୁ ଦେଶ ଆମକୁ କଣ ଦେଇଛି? ଅଧିକାର ଦେଇଛି। ଆମେ କେତେଟା ଅଧିକାର ପାଉଛେ? 6ଟା ଅଧିକାର ଆମ ପାଖରେ ଅଛି। ତମେ ବଡ କ୍ଲାସରେ ପଢିବ। ସେ କହିଲେ ପ୍ରତ୍ୟେକ ଲୋକ ନିଜ ନିଜର କଣ କରିବେ? ଅଧିକାର ଯେମିତି ପାଉଛନ୍ତି, ସେମିତି ନାଗରିକ କର୍ତ୍ତବ୍ୟ ପାଳନ କରିବେ। କର୍ତ୍ତବ୍ୟ କଣ ପାଳନ କରିବେ? ମୁଁ ଶିକ୍ଷକ, ମୋ କାମ ହେଲା କଣ? ମୁଁ ଭଲ ଶିକ୍ଷା ଦେବି। ଯୋଉ କ୍ଷେତ୍ରରେ ବି ରହିବି, ମୁଁ ଭଲ କାମ କରିବି। ଯିଏ ଚାଷ କାମ କରୁଛି, ସିଏ ତାର କି କାମ କରିବ? ସିଏ ଚିନ୍ତା କରିବ ମୁଁ କେମିତି ଭଲ ଚାଷ, କୃଷି କ୍ଷେତ୍ରରେ ସୁନାମ ଅର୍ଜନ କରିବି, ଭଲ କାମ କରିବି। ଯିଏ ଗୋଟେ ସାଇଣ୍ଟିଷ୍ଟ, ସେ ଚିନ୍ତା କରିବ ମୁଁ ଦେଶ ପାଇଁ କେମିତି ଭଲ କାମ କରିବି। ଯିଏ ଲେବର ବି ସୁଇପର, ସେ ଚିନ୍ତା କରିବ ମୁଁ ଯଦି ଘରଟା ଓଳଉଛି, ଠକିବିନି, ମୁଁ କଣ କରିବି? ଭଲରେ ଘର ଓଳେଇବି। ତେଣୁ ଯିଏ ଯୋଉ ବି କାମ କରୁ, ସେ କହୁଛନ୍ତି ନାଗରିକ କର୍ତ୍ତବ୍ୟ ଆମେ ପାଳନ କରିବା। ଆମ ଭାରତ ପିଲାମାନେ, ଆମକୁ କେତେଟା ନାଗରିକ କର୍ତ୍ତବ୍ୟ ଦିଆହେଇଛି? 11ଟା ନାଗରିକ କର୍ତ୍ତବ୍ୟ ଅଛି ଆମର। କେତେଟା ଅଛି? 11ଟା। 11ଟା ନାଗରିକ କର୍ତ୍ତବ୍ୟକୁ ମୁଁ ତମକୁ କେତେବେଳେ ସମୟ ହେଲେ ପଢେଇଦେବି। ସେ କହିଲେ ସେ 11ଟା ନାଗରିକ କର୍ତ୍ତବ୍ୟରେ ହିଁ ସବୁ ଯାକ ଅଛି। ସେ କହିଲେ ଯଦି ପ୍ରତ୍ୟେକ ନିଜ ନିଜର ନାଗରିକ କର୍ତ୍ତବ୍ୟ ପାଳନ କରିବେ, ଆତ୍ମନିର୍ଭର ହେବେ, କାହାର ଗୁଲାମୀ ହେବେନି, ଦେଶକୁ ଆଗକୁ ନେଇକି ଯିବେ, ତାହେଲେ 2047 ମସିହା କଣ, ତା ପୂର୍ବରୁ ଆମେ ବିକଶିତ ହେଇଯିବା। କଣ କହିଲେ? ନାଗରିକ କର୍ତ୍ତବ୍ୟ କଣ? ସେ ବଢିଆ ସୁନ୍ଦର କଥା କହିଲେ। କହିଲେ ସରକାରଙ୍କର କାମ ହେଲା ସରକାର ତମକୁ ଇଲେକ୍ଟ୍ରିସିଟି ଯୋଗେଇ ଦେବେ। କଣ ଯୋଗେଇ ଦେବେ? ଇଲେକ୍ଟ୍ରିସିଟି ଯୋଗେଇ ଦେବେ। ହେଲେ ନାଗରିକଙ୍କର କର୍ତ୍ତବ୍ୟ ହଉଛି ଯେତେବେଳେ ଆବଶ୍ୟକ ବ୍ୟବହାର କର, ଯେତେବେଳେ ଆବଶ୍ୟକ ନାହିଁ କଣ କରିବ? ବନ୍ଦ କରିବ। ଆଉ କ୍ଲାସରେ ଫ୍ୟାନ ଚାଲିଥିବ, ଲାଇଟ ଚାଲିଥିବ, ତମେ ଖେଳିବାକୁ ପଳେଇବ, ଖାଇବାକୁ ପଳେଇବ, ତାହେଲେ ତମେ ନାଗରିକର କର୍ତ୍ତବ୍ୟ ପାଳନ କଲ କି ନା? ସେ ବଢିଆ କଥା କାଲି କହିଲେ, ମତେ ସେଇଟା ସବୁଠୁ ବଢିଆ ଲାଗିଲା। କହିଲେ ସରକାରଙ୍କର କାମ ହଉଛି ସରକାର କଣ କରିବେ? ଇଲେକ୍ଟ୍ରିସିଟି ଯୋଗେଇ ଦେବେ। ହେଲେ ନାଗରିକଙ୍କର କର୍ତ୍ତବ୍ୟ କଣ? ନାଗରିକ ମାନେ ଇଲେକ୍ଟ୍ରିସିଟି ବ୍ୟବହାର କରିବେ। କେତେବେଳେ? ଆବଶ୍ୟକ ବେଳେ ବ୍ୟବହାର କରିବେ, ଅଯଥା ବ୍ୟବହାର କରିବେନି। ଦରକାର ସମୟରେ ବନ୍ଦ କରିକି ରହିବେ, ବନ୍ଦ କରିକି ରଖିବେ। ଆଉ ଯଦି ଅନାବଶ୍ୟକ ସରକାର ଦଉଛନ୍ତି ବୋଲି ଆମେ ଖର୍ଚ୍ଚ କରିଦେବା, ଆମ ଦେଶରେ ଇଲେକ୍ଟ୍ରିସିଟି କମ ରହିବ। ସରକାରଙ୍କର କାମ ହଉଛି ସରକାର ଶିକ୍ଷା ଦେବେ। ସରକାରଙ୍କର କାମ କଣ? ସରକାର ଶିକ୍ଷା ଦେବେ। ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ, ଅଭିଭାବକ ମାନଙ୍କର କର୍ତ୍ତବ୍ୟ, ସିଏ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ପଠେଇବେ। ପିଲାମାନଙ୍କର କର୍ତ୍ତବ୍ୟ, ସ୍କୁଲକୁ ଆସିକି ପିଲାମାନେ ପାଠ ପଢିବେ। ଆଉ ଆତ୍ମନିର୍ଭର ହେବା ପାଇଁ ଆମକୁ କଣ ଦରକାର? ସରକାର କେତେ କାମ ଆସିକି କରିବେ? ତେଣୁ ଆମେ ଆମର ଯଦି ନିଜର ନିଜର ନାଗରିକ କର୍ତ୍ତବ୍ୟ ଆମେ କରିବା, ତାହେଲେ ଆମ ଦେଶକୁ ଆମେ କୋଉଠିକି ଆଗେଇ ନେବା? ଗୋଟେ ବିକଶିତ ଦେଶରେ କରିପାରିବା। ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକ ନିଜ ନିଜର କର୍ତ୍ତବ୍ୟ କରିନାହାନ୍ତି, ଆମ ଦେଶ ଆଗକୁ ଯିବନି। ଯିବ? ଯିବନି। ତେଣୁ ଯୋଉ ପାଞ୍ଚଟି କଥା ସେ କହିଲେ, ଏ ପାଞ୍ଚଟା ସଂକଳ୍ପ ନେବା ପାଇଁ କହିଲେ କି ନାଇଁ? ସେ ସେଥିରେ କହିଛନ୍ତି, କହିଲେ ଆମ ଦେଶର ସଂସ୍କୃତି ଏତେ ବଢିଆ, ଆମ ଦେଶରେ ତ ନରକୁ ନାରାୟଣ, ନାରୀକୁ ନାରାୟଣୀ, କଙ୍କର ମେ ଶଙ୍କର। କଙ୍କର ମେ ଶଙ୍କର ବୋଲେ କଣ? ପଥରରେ ଆମେ ଶଙ୍କର, ଆମକୁ ମହାଦେବ ଦିଶୁଛନ୍ତି। କହିଲେ ଜଗ କଲ୍ୟାଣରେ, ଜନ କଲ୍ୟାଣରେ ଜଗ କଲ୍ୟାଣ ହବ। ଆଉ ସେ କହିଲେ ତମେ ସ୍ୱଦେଶୀ ଜିନିଷ ବ୍ୟବହାର କରିବ, ସ୍ୱଦେଶ ସେ ସ୍ୱରାଜ, ସ୍ୱରାଜ ସେ ସୁରାଜ। ବୁଝିଲା? ତେଣୁ ଏମିତି କେତେ ପ୍ରଧାନମନ୍ତ୍ରୀ ଆସିବେ, କେତେ ପ୍ରଧାନମନ୍ତ୍ରୀ ଯିବେ। ଇଏ ପାଞ୍ଚଟା କଥା କହିଲେ, କିଏ ଆସିଲେ ଆଉ 25ଟା କଥା କହିବ। ତେଣୁ ତୁମେ ମାନେ ଏ ପାଞ୍ଚଟା କଥାକୁ ମନେ ରଖିବ ନା ନାଇଁ? ପାଞ୍ଚଟା କଥାରେ କିଛି ଖରାପ ନାହିଁ, ମତେ କିଛି ଖରାପ ଦିଶିଲାନି, ବୁଝିହଉଛି? ତେଣୁ ସବୁଠୁ ଭଲ ଲାଗିଲା ପ୍ରତ୍ୟେକ ନିଜ ନିଜର ନାଗରିକ କର୍ତ୍ତବ୍ୟ ପାଳନ କରିବେ। ନାଗରିକ କର୍ତ୍ତବ୍ୟ ତମେ ସପ୍ତମ ଶ୍ରେଣୀରେ ପଢିବ, ବୁଝିଲା? ହଉ।